ଉଦ୍ୟଦଭାନୁସହସ୍ରକାନ୍ତିମରୁଣं କ୍ଷୋମାं ଶିରୋମାଳିକାं ରକ୍ତାଲିପ୍ତପୟୋଧରାं ଜପବଟୀं ବିଦ୍ୟାମଭୀତିं वरं ହସ୍ତାବ୍ଜୈଦଧତିं त्रिनेत्रविलसत् वक्त्रारविन्दश्रियं देवीं बद्धहिमां सुरत्नमुकुटां वन्दे रविन्दस्थितां। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमोस्तुते। शोणितवर्णे शोणितवसने स्तनजुग शोणितधारे मालो स्तनजुग शोणितधारे जपगुटिकावरं विद्या भयङ्करं पद्मे त्रिभुवन सारे मातु भैरवी भामिनी भैरवी भानु सहस्रकारे मालो भानु सहस्रकारे नरमुण्डमाळे हास्य कराळे नरमुण्डमाळे हास्य कराळे त्वं गतिरिह संसारे त्वं गतिरिह संसारे मालो त्वं गतिरिह संसारे मालो त्वं गतिरिह संसारे त्वं गतिरिह संसारे। ଦଶ ମହାବିଦ୍ୟାର ପଞ୍ଚମ ସ୍ୱରୂପା ମା ଦେବୀ ଭୈରବୀଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ମା। ହସୈଂ ହସକରିଂ ହସୈଂ। ଓମ୍ ତ୍ରିପୁରାୟୈ ଚ ବିଦ୍ମହେ ଭୈରବ୍ୟୈ ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମାଙ୍କର ଏ ଅପୂର୍ବ ମନ୍ତ୍ର ସହିତ ଗାୟତ୍ରୀକୁ ଆପଣମାନେ ଦର୍ଶକ ବନ୍ଧୁ ଆଜି ପଞ୍ଚମ ଦିନରେ ପଞ୍ଚତତ୍ତ୍ୱକୁ ଆପଣଙ୍କ ଭିତରେ ଜାଗ୍ରତ କରିବା ପାଇଁ ଦଶ ମହାବିଦ୍ୟାର ଦେବୀ ମା ଭୈରବୀଙ୍କୁ ଆପଣ ଦର୍ଶନ କରନ୍ତୁ, ଭୈରବୀଙ୍କ ମନ୍ତ୍ର ଜପନ କରନ୍ତୁ, ଭୈରବୀଙ୍କର ଗୁଣଗାନ କରନ୍ତୁ, ଆଉ ଆପଣଙ୍କର ମହା ସମସ୍ୟାର ସମାଧାନ ଆଜି କରନ୍ତୁ, ଆଜି କରନ୍ତୁ। ପଞ୍ଚମ ଦିନ ଭାବି ନିଅନ୍ତୁ, ପଞ୍ଚମ ଦିନରେ ଆଜି ସାଧକ ପଞ୍ଚତତ୍ତ୍ୱକୁ ଜାଗ୍ରତ କରେ। ଆଉ ଗୃହୀ ଲୋକ ଯଦି ଆଜି ମା ଭୈରବୀଙ୍କର ମନ୍ତ୍ରକୁ ଜପନ କରେ, ଭୈରବୀ ଚକ୍ରରେ ସାଧକ ଯଦି ଆଜି ପୂଜା କରେ, ମାଙ୍କୁ ଉପାସନା କରେ, ତେବେ ଆଜି ତାକୁ ସମସ୍ତ ସାଧନାର ସିଦ୍ଧି ମିଳିବା ସହିତ ସଂସାରୀ ଯଦି ମାଙ୍କୁ ଯଦି ଉପାସନା କରେ, ତେବେ ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମ କ୍ଷେତ୍ର, ସବୁ କ୍ଷେତ୍ରରେ କେମିତି ଉତ୍ତରୋତ୍ତର ଉନ୍ନତି କରେ ଆପଣ ଶେଷ ସମୟରେ ଜାଣିବେ। ଦର୍ଶକ ବନ୍ଧୁ, ଆମେ କେବଳ ଇଏ ବୀଜ ମନ୍ତ୍ର ତ ଜାଣିଗଲେ, କେବଳ ଗୋଟେ ଉପାୟ ଆପଣଙ୍କୁ କହିବୁ, ସେଇ ଉପାୟ ଆଜି କରିଦେବେ, ଘରର ସମସ୍ତ ରିଷ୍ଟ କଟିଯିବ। ସତ୍ୟ ସତ୍ୟ ମା ଭଗବତୀଙ୍କ ପାଖରେ ଏ ଅଧମ ଦାସ ମାଙ୍କ ପାଖରେ ଭିକ୍ଷା ମାଗି କହୁଛି, ସତ୍ୟ ଭାବରେ ନିଶ୍ଚିତ ଭାବରେ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ କରିବେ। ତେବେ ଆସନ୍ତୁ, ମା ଦଶଭୁଜା ଘୋର ଦଂଷ୍ଟ୍ରା ମା ଦେବୀ ଦୁର୍ଗାଙ୍କର ଚରଣାରବିନ୍ଦରେ ସେଇ ମା ଦଶ ମହାବିଦ୍ୟା ଦେବୀ ଭୈରବୀଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରିବା ସହିତ ଭୈରବୀଙ୍କର ଗୁଣଗାନ କରିବା। ମା ହେଉଛନ୍ତି, ଆପଣ ଦେଖନ୍ତୁ, ସାତ୍ವಿକ, ରାଜସିକ, ତାମସିକ ପ୍ରକ୍ରିୟାରେ ଆପଣ ଉପାସନା କରିପାରିବେ। ମାଙ୍କର କିଏ ସାତ୍ବିକ ଭାବରେ କରୁଛନ୍ତି, କିଏ ରାଜସିକ ଉପାୟରେ ମଧ୍ୟ କରିପାରିବେ, ତାମସିକ ଉପାୟରେ କରିପାରିବେ। ଆଉ ଆପଣଙ୍କର ସବୁ ବନ୍ଧନ ଛାଡ଼ିବା ପାଇଁ ଇଏ ଦେବୀଙ୍କର ପୂଜା। ଆପଣଙ୍କ ଋଣ ବନ୍ଧନ ହେଇଛନ୍ତି, ଆପଣ ଋଣ କାଠୁ ନେଇଛନ୍ତି ବା ଋଣ ଆପଣଙ୍କ ଠାରୁ କିଏ ନେଇଛି ଦଉନାହିଁ, ତେବେ ଆଜି ଦିନରେ ଏକ ମହା ଉପାୟ କରନ୍ତୁ, ତାକୁ ମଧ୍ୟ ଆମେ ଜଣେଇବୁ। ଭୈରବୀଙ୍କର ବହୁତ ସାରା ପ୍ରକାର ଅଛି। ମା ଭୈରବୀଙ୍କର ସ୍ୱରୂପ ଆପଣମାନେ ଦର୍ଶକ ବନ୍ଧୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମା ହେଉଛନ୍ତି ଚୈତନ୍ୟ ଭୈରବୀ, ସିଦ୍ଧ ଭୈରବୀ, ଭୁବନେଶ୍ୱରୀ ଭୈରବୀ, ଆଉ କ'ଣ ନା ସମ୍ପଦା ପ୍ରଦ ଭୈରବୀ, କାମେଶ୍ୱରୀ ଭୈରବୀ, କାଳେଶ୍ୱରୀ ଭୈରବୀ, କୌଳେଶ୍ୱରୀ ଭୈରବୀ, ନିତ୍ୟ ଭୈରବୀ, କମଳେଶ୍ୱରୀ ଭୈରବୀ, ଆଉ ରୁଦ୍ର ଭୈରବୀ, ତ୍ରିପୁର ଭୈରବୀ, ଷଟକୂଟ ଭୈରବୀ, ଆଉ ଭଦ୍ର ଭୈରବୀ ନାମରେ ପରିଗଣିତା। ମା ହେଉଛନ୍ତି ଉର୍ଦ୍ଧାନମୟୀ, ମା ହେଉଛନ୍ତି ଚତୁର୍ଭୁଜା ତ୍ରିନେତ୍ରା। ଆଙ୍କୁ ମଧ୍ୟ ଅପୂର୍ବ ଭାବରେ ତ୍ରିପୁର ଜନନୀ କୁହାଯାଏ। ଶାସ୍ତ୍ରରେ ଶ୍ରୀ ବିଦ୍ୟା ମଧ୍ୟ ଆଙ୍କୁ କୁହାଯାଏ। ଆଉ ଇଏ ଆପଣଙ୍କୁ ଭକ୍ତି, ମୁକ୍ତି, ଗତି ପ୍ରଦାନ କରନ୍ତି। ସନ୍ତାନ ସନ୍ତତି କ୍ଷେତ୍ରରେ ବାଧା ସୃଷ୍ଟି ହେଲେ, ଗୁଣି ଗାରେଡ଼ି କିଏ ଆପଣଙ୍କୁ କରିଥିଲେ, କେବଳ ମାଙ୍କର ବୀଜ ମନ୍ତ୍ରକୁ ଜପନ କରିଦିଅନ୍ତୁ। ଗୁଣି କରିଥିବା ଲୋକ, ଆପଣଙ୍କ ଅନିଷ୍ଟ ଚିନ୍ତା କରୁଥିବା ଲୋକ, ସିଏ ରାତିରେ ସାଧନା କରିଥିବେ, ରାତିରେ ମାର ଜପ କରିଥିବେ, ଆପଣଙ୍କ ପାଦ ତଳେ ଯଦି ସକାଳୁ ଆସିକି ନ ପଡ଼େ, ଆପଣ ଯାଇ ଦେବୀଙ୍କ ପାଖରେ ଭିକ୍ଷା ମାଗିବେ, ତେବେ ଦେବୀଙ୍କ ପାଖରେ ମାଙ୍କର ବିଦ୍ୟା କାମ କଲାନି ବୋଲି। ମନେ ରଖନ୍ତୁ, ବୁଢ଼ା ପାଖରେ ଡାକିବେ, ଭିକ ମାଗିବେ, ବୁଢ଼ା ଟିକେ ଡାକିବା ଶୁଣିବା ଟିକେ ବିଳମ୍ବ କରିବ। ବୁଢ଼ା ଆମେ କାହାକୁ କହୁଛେ? ମୋ ପ୍ରଭୁ ବା, ମୋ ପ୍ରଭୁ ସବୁବେଳ ପାଇଁ ବୁଢ଼ା। କିଏ ନା ଦେବ ଦେବ ମହାଦେବ। କିନ୍ତୁ ବୁଢ଼ୀ ପାଖରେ, ମୋ ଗେହ୍ଲି ଜନନୀ ପାଖରେ, ମା ପାଖରେ ଟିକେ ମୁଣ୍ଡ ପିଟି ଦିଅନ୍ତୁ। ମୁଣ୍ଡ ପିଟିବା ଦରକାର ନାହିଁ ମ, ଟିକେ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦିଅନ୍ତୁ, ମା ସବୁ ଡାକ ଶୁଣିଯିବ। ଆପଣଙ୍କର ଯେତେ ସମସ୍ୟା ଅଛି, ଏ ଦାସ ଅଧମ ଆଜି ଏଇ ବ୍ୟାସ ଆସନରୁ କହି ରଖୁଛି, ମା ତ୍ରିପୁର ଭୈରବୀ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି କରିବେ। ଥରୁଟିଏ ମାଙ୍କୁ ଖାଲି ବିଶ୍ୱାସର ସହିତ ଆଜିର ଏ ପବିତ୍ର ଦିନରେ, ଆଉ ମଧ୍ୟରାତ୍ରି ଯଦି ଆପଣ ପାରୁଛନ୍ତି ତ ଭଲ କଥା, ତେବେ ସନ୍ଧ୍ୟା ସମୟରୁ ଆପଣ ଆରମ୍ଭ କରିଦିଅନ୍ତୁ ମାଙ୍କର ପୂଜା। ପୁତ୍ର ପ୍ରାପ୍ତି ଆଉ ଜଳରେ ପରାଜିତ ହବନି, ସ୍ଥଳରେ ପରାଜିତ ହବନି, ନଭରେ ପରାଜିତ ହବନି, ଅର୍ଥାତ୍ ତିନି ପୁରରେ ଜୟ କରିବ। ଆଉ ସାଧନା ମାର ସୌଭାଗ୍ୟ, ଆରୋଗ୍ୟ, କାମ ପ୍ରାପ୍ତ ଆଉ ଶାରୀରିକ ସୁଖ ପ୍ରାପ୍ତ କରିଥାଏ ଯିଏ ମାକୁ, ମାର ମନ୍ତ୍ରକୁ ସାଧନା କରିଥାଏ। ଜାଣିଛନ୍ତି ଦର୍ଶକ ବନ୍ଧୁ, ମା ହେଉଛନ୍ତି ଛାୟା ବିଗ୍ରହ। ତିନି ଲୋକରେ ଭୟ ବିନାଶନ ପାଇଁ ମାକୁ ଆରାଧନା କରାଯାଏ। ଆପଣ ଯୋଉ ଭାବୁଛନ୍ତି, ଆପଣ ଡରୁଛନ୍ତି ରାତିରେ ଯିବାକୁ, ମଶାଣିକି ଯିବି, ଭୂତ ମୋଡ଼ି ପକେଇବ, ପ୍ରେତ ମୋଡ଼ି ପକେଇବ, ମୋର ଅନିଷ୍ଟ କିଏ କରିଦେବ, ମୋର ଅଗ୍ନି ଭୟ, ଚୌର ଭୟ, ପ୍ରେତ ଭୟ, ରୋଗ ଭୟ, ଶତ୍ରୁ ଭୟ, ଆଦି ବ୍ୟାଧି ଭୟ, ସବୁ ଆଡ଼େ ଭୟ, ଖାଲି ମତେ ଡର ଲାଗୁଛି। ଆପଣ ମାଙ୍କର ସାଧନା କରନ୍ତୁ, ମାଙ୍କର ମନ୍ତ୍ର ଜପିକି ବାହାରନ୍ତୁ, କିଛି ଦରକାର ନାହିଁ। କେବଳ ମାଙ୍କ ଫଟୋ ରଖି ଟିକେ ମାଙ୍କୁ ଭଲ କି ତା ପାଦ ପଦ୍ମକୁ ଚାହିଁକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ସବୁ ମଙ୍ଗଳ ହବ, ସବୁ ମଙ୍ଗଳ ହବ। ମା ହଉଛି ତିନି ଲୋକର ବିଧ୍ୱଂସକ ଶକ୍ତି, ମା ତ୍ରିପୁର ଭୈରବୀ। ଆଉ ମହେଶ୍ୱରଙ୍କର, ବ୍ରହ୍ମାଙ୍କର, ବିଷ୍ଣୁଙ୍କର ଆଦ୍ୟା ଦେବୀ ଜନନୀ ହଉଛି ମା ତ୍ରିପୁର ଭୈରବୀ। ମା ଦେଖିବାକୁ କେମିତିଆ? ମାର ମୁଖମଣ୍ଡଳ ଶ୍ୟାମଳ, ମା ହଉଛି ଚତୁର୍ଭୁଜା ତ୍ରିନେତ୍ରା, ଦକ୍ଷିଣ ହସ୍ତରେ ଧରିଛି ଖଡ୍ଗ ଆଉ ନରମୁଣ୍ଡ, ବାମ ହସ୍ତରେ ଧରିଛି ଅଭୟ ଆଉ ବରଦ, ମସ୍ତକରେ ମାର ଅର୍ଦ୍ଧଚନ୍ଦ୍ର ଜାଜୁଲ୍ୟମାନ କରୁଛି, ଆଉ ବେକରେ ନରମୁଣ୍ଡମାଳ ଆଉ ରୁଦ୍ରାକ୍ଷ। ଏ ହଉଛି ମା ଭୈରବୀ। ପୁରାଣ ବର୍ଣ୍ଣନା କରନ୍ତି, ଦେବୀ ଭାଗବତ ବର୍ଣ୍ଣନା କରନ୍ତି, ଏକବାର ମା କାଳୀଙ୍କର ମନରେ କଣ ହେଲା ନା, ମୁଁ ଇଏ ଯୋଉ କାଳୀ ରୂପ ନେଇଛି, କଳା ରୂପ ନେଇଛି, ମୋ ବର୍ଣ୍ଣ ପୂର୍ଣ୍ଣ ସ୍ୱରୂପରେ ମୁଁ କେମିତି ପୁନର୍ବାର ମୋର ସେଇ ରୂପକୁ ଫେରି ଆସିବି, ପୂର୍ବବର୍ତ୍ତୀ ରୂପକୁ ଫେରି ଆସିବି। କ'ଣ କଲେ ନା, ଏ ଭାବିକିନି କୈଳାସ ପୂର୍ବରୁ ମା କ'ଣ ହଉଛନ୍ତି ନା ଅନ୍ତର୍ଧ୍ୟାନ ହଉଛନ୍ତି। ଭଗବାନ ଶଙ୍କର ଯେତେବେଳେ ମାଙ୍କୁ ପାଇଲେ ନାହିଁ, କ'ଣ କଲେ ନା ବ୍ୟାକୁଳ ହେଇକି ଖୋଜିବାକୁ ଲାଗିଲେ। ଯେତେବେଳେ ଶଙ୍କର ମାଙ୍କୁ ପାଇଲେ ନାହିଁ, ସେତେବେଳେ କୌଣସି କାରଣବଶତଃ ନାରଦ ଆସି ପହଞ୍ଚିଥିଲେ କୈଳାସ ପର୍ବତରେ। ଜାଣିଛନ୍ତି ନାରଦ ହଉଛନ୍ତି ବୁଲା ମହର୍ଷିଟିଏ, ଚାରିଆଡ଼େ ବୁଲନ୍ତି ଆଉ କଳିକି ଲଗେଇକି ଯାଆନ୍ତି। ଯୋଉଠି କଳି ନଥିବ ଆଜ୍ଞା, କଳି ପୁରେଇ ଦେବେ ନାରଦ। ଯେ ନାରଦଙ୍କୁ ଅତି ଅତି ସରଳ ଭାବରେ କଣ ହେଲା, ନାରଦ ଦେଖୁଛନ୍ତି ପ୍ରଭୁଙ୍କର ମନ ଭିତରେ ବିଷାଦ, ଆଉ ପ୍ରଭୁ ଖୋଜୁଛନ୍ତି ଚାରିଆଡ଼େ, କାହାକୁ? ମାକୁ ଖୋଜୁଛନ୍ତି, ମାକୁ ଖୋଜୁଛନ୍ତି, ମାକୁ ଖୋଜୁଛନ୍ତି, କୁଆଡ଼େ ଗଲେ? ନାରଦକୁ ପଠେ, ନାରଦ ଆଉ ପରେ କେତେବେଳେ ଆସିଲେ ଦୁଃଖ ସୁଖ କଥାବାର୍ତ୍ତା ହବା, ଟିକେ ଯାଆନ୍ତନି ଯାଆନ୍ତନି ଯାଆନ୍ତନି, ମା ତୁମର କୁଆଡ଼େ ଗଲେ ଟିକେ ଖୋଜିକି ଆଣନ୍ତନି। ନାରଦ ନିଜର କଣ କଲେ ନା ତପ ବଳରେ ଉତ୍ତର ଦିଗକୁ ଖୋଜିବାକୁ ଲାଗିଲେ, ଆଉ ଦେଖିଲେ ମା ଧ୍ୟାନ ମଗ୍ନ, ଆଉ ମାଙ୍କର ଚରଣାରବିନ୍ଦରେ ପ୍ରଣାମ କରି ବିନମ୍ର ପ୍ରାର୍ଥନା କରିଲେ। ନାରଦ ଯୋଉ ପ୍ରାର୍ଥନା କରିଥିଲେ, ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆମେ ରଖୁଛୁ, ଆପଣ ଟିକେ କଣ କରନ୍ତୁ, ମାଙ୍କର ଚରଣାରବିନ୍ଦରେ ଆଜି ନାରଦ ସ୍ତୁତି କରୁଛନ୍ତି, ଆପଣମାନେ ମଧ୍ୟ ସ୍ତୁତି କରନ୍ତୁ। ବୋଲ ମା ଭୈରବୀ ଠାକୁରାଣୀ କି ଜୟ। ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ମାଲୋ ଶକ୍ତି ରୂପ ଜୟ କ୍ରାନ୍ତିକାରିଣୀ ଗଳେ ମୁଣ୍ଡ କର ଖଡ଼ଗ ଧାରିଣୀ।
ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ହେ ମା ଭୈରବୀ ମା, ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ। ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ
ଜୟ କଙ୍କାଳୀ। ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ଜୟ ଜଗଦମ୍ବେ
ଜୟ ଜଗଦମ୍ବେ ଜୟ ଭୈରବୀ ଜୟ କପାଳିନୀ ଜୟ କଙ୍କାଳୀ।
ଜୟ ଜଗଦମ୍ବେ। ମାର ଚରଣାର ବିନ୍ଦରେ ନାରଦ ସ୍ତୁତି କରିଲେ, ଆଉ ମା ପାର୍ବତୀଙ୍କର ଧ୍ୟାନ ଭଗ୍ନ ହବା କଥା, ଧ୍ୟାନ ଭଗ୍ନ ହେଲାନି। ତାପରେ ନାରଦ ପୁଣି କଣ କଲେ? ପୁଣି ଗାଇ ଉଠିଲେ ମା ପାର୍ବତୀଙ୍କର ଅପୂର୍ବ ସେଇ ଚରଣାର ବିନ୍ଦରେ ପୁନର୍ବାର ବିନମ୍ର ପ୍ରାର୍ଥନା କରିଲେ। କାହିଁକି ନା ଶଙ୍କର ଭଗବାନ ବା ଦୁଃଖରେ ଅଛନ୍ତି, ମାଙ୍କର ଚରଣାର ବିନ୍ଦରେ ପୁନର୍ବାର ସ୍ତୁତି କରିଲେ। ଜୟ ଦେବ ସନ୍ଥ ହିତ କରିଣୀ ଚଣ୍ଡ ମୁଣ୍ଡ ଶିର ଛେଦ ହରିଣୀ।
ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିରଛେଦହାରିଣୀ।
ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିରଛେଦ ହାରିଣୀ।
ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିରଛେଦ ହାରିଣୀ।
ଜପତ ନମ ଶିବ ତାଣ୍ଡବକାରୀ ମଙ୍ଗଳ କରଣ ଅମଙ୍ଗଳ ହାରୀ।
ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିରଛେଦ ହାରିଣୀ।
ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିରଛେଦକାରିଣୀ। ଜୟ ଦେବ ସନ୍ଥ ହିତକାରିଣୀ ଚଣ୍ଡମୁଣ୍ଡ ଶିର।
ହାରିଣୀ।
ମାର ଚରଣାର ବିନ୍ଦରେ ଆଜି ନାରଦ ଯେତେବେଳେ ସ୍ତୁତି କରିଲେ, ମାଙ୍କର ଚରଣାର ବିନ୍ଦରେ ଯେତେବେଳେ ସ୍ତୁତି କରିଲେ, ମାଙ୍କର ବର୍ତ୍ତମାନ ଧ୍ୟାନ ଭଗ୍ନ ହେଲା। ଆଉ ଭଗବାନ ଶଙ୍କରଙ୍କର ବ୍ୟାକୁଳତାକୁ ମାର ଚରଣାର ବିନ୍ଦରେ ଦେବର୍ଷି ନାରଦ ବାଢ଼ିଦେଲେ। ଏ ମା ଜଗଦମ୍ବେ, ଏ କି କଲ, ଏ କି କଲ ମା? ଭଗବାନ ଶଙ୍କର ଆଜି ମନ ଦୁଃଖରେ ଅଛନ୍ତି। ଭଗବାନ ଦେବ ଦେବ ମହାଦେବ ଆପଣଙ୍କୁ ଖାଲି ଚାରିଆଡ଼େ ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି। ଯେତେବେଳେ ଏ କଥା ଶୁଣିଦେଲେ କେବଳ ମା ପାର୍ବତୀ, ସେଇ ସମୟରେ ମାଙ୍କର ଅପୂର୍ବ ଦିବ୍ୟ ଶକ୍ତି, ଅପୂର୍ବ ଶକ୍ତି କଣ ହେଲା? ମାର ଶରୀରରୁ ଏକ ଜ୍ୱାଳା ଉତ୍ପନ୍ନ ହେଲା, ଆଉ ସେ ଜ୍ୱାଳା ଏକ ସ୍ତ୍ରୀର ରୂପ ନେଲା। ଆଉ ସେଇ ରୂପ ହଉଛି କିଏ ନା ଭୈରବୀ, ଯାହାକୁ ଦେଖିକରି ମାଙ୍କ ପାଖରେ ସ୍ତୁତି କରିଲେ ନାରଦ, ସ୍ତୁତି କରିଲେ, ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ। ଯା ମୁକ୍ତି ହେତୁରବିଚିନ୍ତ୍ୟ ମହାବ୍ରତାତ୍ୱಂ ମଭ୍ୟସ୍ୟସେ ଶୁନିୟତେନ୍ଦ୍ରିୟ ତତ୍ତ୍ୱସାରୈ ମୋକ୍ଷାର୍ଥିଭିର୍ମୁନିଭିରସ୍ତಂ ସମସ୍ତଦୋଷୈ ବିଦ୍ୟାଶିଷାಂ ଭଗବତୀ ପରମାହି ଦେବୀ ଶବ୍ଦାତ୍ମିକା ସୁବିମଲର୍ଗಂ ୟଜୁଷାಂ ନିଧାନମ୍ ଉଦ୍ଗୀତରମ୍ୟପଦପାଠं ପଦାಂ ଚ ସାମ୍ନାಂ ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ଭାରତା ଚ ସର୍ବଜଗତାಂ ପରମାତ୍ରିହନ୍ତ୍ରି ମେଦାସି ଦେବୀ ବିଦିତା ଖିଲଶାସ୍ତ୍ରସାରା ଦୁର୍ଗାସି ଦୁର୍ଗଭବସା ଗରନୌରସଙ୍ଗା ଶ୍ରୀଃ କୈଟଭାରି ହୃଦୟେକ କୃତାଧିବାସା ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠା। ସେଇ ମାଙ୍କର ଚରଣାର ବିନ୍ଦରେ ସ୍ତୁତି କରିଲେ ନାରଦ, ପୁଷ୍ପାଞ୍ଜଳି ଅର୍ପଣ କରିଲେ ନାରଦ। ଆଉ ମାଙ୍କୁ ବାରମ୍ବାର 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 ବିନମ୍ର ଭାବରେ ନିଜର ନିବେଦନକୁ ଜଣେଇଲେ, ମା ଶାନ୍ତ ଶାନ୍ତ ହୁଅ ମା। କିନ୍ତୁ ଭଗବାନ ଦୁଃଖରେ ଅଛନ୍ତି ବୋଲି ମା ପାଖରୁ ଯୋଉ ତେଜ ବାହାରିଲା, ଯୋଉ ତେଜ ଏକ ସ୍ତ୍ରୀର ରୂପ ନେଲା, ଯାହାର ନାଁ ହେଲା ତ୍ରିପୁର ଭୈରବୀ, ସେ ହଉଛି ମା ଉଗ୍ର, ସେ ହଉଛି ତେଜ। ଆଉ ତେଜବତୀ କେମିତି ନା କୋଟିଏ ସୂର୍ଯ୍ୟ ମିଶିଲେ ଯୋଉ ତେଜ, ମାର ମୁଖର ତେଜ ହଉଛି ସେୟା। ମା ହଉଛି ସୌମ୍ୟା, ମା ହଉଛି ଅପୂର୍ବ ଭାବରେ ଶ୍ୟାମା ବର୍ଣ୍ଣା, ତ୍ରିନେତ୍ରା, ମସ୍ତକରେ ଅଧା ଚନ୍ଦ୍ରମା, ଆଉ ଚୁଟି ଲମ୍ବା ଘନ କଳା, ଆଉ ମୃତ୍ୟୁ ଦେହ ଉପରେ ଅର୍ଥାତ୍ ଶବ ଉପରେ ବିରାଜମାନ କରିଛି। ମା ରୁଦ୍ରାକ୍ଷ ପିନ୍ଧିଛି, ନରମୁଣ୍ଡ ମାଳି ପିନ୍ଧିଛି, ଆଉ ଗଳାରେ ସାପ, ଆଉ ହାତରେ ପୁସ୍ତକ, ଆଉ ଘୋର ଘୋର କାମ। ବିଜ୍ଞାନ ପାଖରେ ଯାହା ଅସମ୍ଭବ ତା ସିଦ୍ଧି କରିବ ମା ଭୈରବୀ। ଜାଣିଛନ୍ତି ଆପଣ, ସାଧକ ସାଧନା କରେ, ଯଦି ଭୈରବୀ ତନ୍ତ୍ରକୁ ସାଧନା କରିବ ତେବେ ଇଏ ତ ଅନେକ କଥା। କେବଳ ଏତିକି ମନେ ରଖନ୍ତୁ, ମାର ଅପାର କରୁଣାରୁ ଶବଟା ତା ଭିତରେ ଜୀବ ଆସିଯିବ, ତା ଭିତରେ ଚାଲିବା, ଶବ ଚାଲିବ, ଶବ ଭିତରେ ଜୀବନ ଆସିଯିବ କିଛି ସମୟ ପାଇଁ।
ଆଉ ଯେତିକି ସମୟ ଜୀବନ ଆସିବ ତାରି ଉପରେ ବସିକି ସାଧକ ତାର ଆଉ ଅଳ୍ପ ମନ୍ତ୍ରକୁ ଜପି କରି ସିଦ୍ଧି ଲାଭ କରିଥାଏ। ସମସ୍ତ ଉପାୟ ତଳେ ହାରି ବସେ, ସେତେବେଳେ ମାକୁ ଜପ କଲେ, ସାଧନା କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ବୋଲ ମା ଭୈରବୀ ଠାକୁରାଣୀ କି। ଇଏ ହେଉଛନ୍ତି ମା ଭୈରବୀ। ଆଜି ଯାହା ଆପଣଙ୍କର ସମସ୍ୟା ଆମେ କହିଥିଲୁ, ଆପଣଙ୍କ ସମାଧାନ କେବଳ କରନ୍ତୁ। ଆପଣ ମା ଭୈରବୀଙ୍କ ପାଖରେ ମଧ୍ୟରାତ୍ରିରେ ପୂଜା କରନ୍ତୁ, ନହେଲେ ଆପଣ ସନ୍ଧ୍ୟାବେଳେ ପୂଜା କରନ୍ତୁ। ମନେ ରଖିବେ, କିଛି କଳା ସୋରିଷ, କିଛି ଶ୍ୱେତ ସୋରିଷ, କିଛି ତିଲ ବୋଲେ ଖସା, କିଛି ଅରୁଆ ଚାଉଳ ପାଖରେ ରଖନ୍ତୁ। ଏ ସମସ୍ତକୁ ଏକତ୍ର କରିଦିଅନ୍ତୁ। ମାଙ୍କ ପାଖରେ 18ଟି ଦୀପ, 18ଟି ଗୁଆ, 18ଟି ବରକୋଳି ପତ୍ର, 18ଟି ଦୁବ, 18ଟି ମନ୍ଦାର ଅର୍ପଣ କରନ୍ତୁ। ତା ସହିତ 18ଟି ଅପରାଜିତା ଆଉ 18ଟି ନୀଳ କଇଁ ଯଦି ଆପଣଙ୍କୁ ମିଳୁଛି, ମାକୁ ଚଢ଼େଇ ଦିଅନ୍ତୁ ଏବଂ ନିଜର ଦୁଃଖ କଥା କହିଦିଅନ୍ତୁ। ସମସ୍ତ ଦୁଃଖ, ଯାହା ଯାହା ସମସ୍ୟା ଅଛି, ସବୁ ସମାଧାନ ହବ। ଏହା ସତ୍ୟ ସତ୍ୟ। ମାଙ୍କ ପାଖରେ ସାଧକ ଏତିକି ଗୁହାରି କରେ, ଭିକ୍ଷା କରେ। ତେବେ ଆପଣଙ୍କର ତ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ। ଆସନ୍ତୁ ବିଦାୟ ନେବା। ମାର ଚରଣାର ବିନ୍ଦରେ ସମସ୍ତେ ପ୍ରାର୍ଥନା କରନ୍ତୁ। ବୋଲ ମା ଭୈରବୀ ଠାକୁରାଣୀ କି ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ହେ ମା ଜଗଦମ୍ବା। ଭୟହାରିଣୀ ଭବତାରିଣୀ ଭବଭାମିନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ। ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ।
ମାଲୋ। ତୁ ହି ସତଚିତ ସୁଖମୟ ଶୁଦ୍ଧ ବ୍ରହ୍ମ ରୂପା, ସତ୍ୟ ସନାତନ ସୁନ୍ଦର ପରଶିବ ସୁର ଭୂପା।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ
ଜଗଦମ୍ବାଙ୍କର ଜୟ ହୋ, ବୋଲ ଆନନ୍ଦ କବାଟ।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ଆଦି ଅନାଦି ଅନାମୟ ଅବିଚଲ ଅବିନାଶୀ ଅମଲାନନ୍ତ ଗୋଚର ଆଜ ଆନନ୍ଦ ରାଶି।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ହେ ମା ଜଗଦମ୍ବା।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ହେ କର୍ତ୍ତା ବିଧୁ ଭର୍ତ୍ତା ହରି ହର ସଂହାରକାରୀ ଅବିକାରୀ ଅଗହାରୀ ଆଚଲ ଜଲଧାରୀ।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ହେ ମା ଜଗଦମ୍ବା।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ ମା।
ମା ଜଗଜ୍ଜନନୀ ଜୟ ଜୟ।
ଜୟ ମା ଜଗଦମ୍ବା।
ଜଗଜ୍ଜନନୀ ଜୟ ଜୟ, ମା ଜଗଜ୍ଜନନୀ
ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ବୈରି ବିନାଶନಂ ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ଜଗଜ୍ଜନନୀ ଜଗଜ୍ଜନନୀ